ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ଦିନିକିଆ ହାରିସାରିଥିବାରୁ ଆଜି ଭାରତ ପାଇଁ କର ବା ମର ସ୍ଥିତି। ତିନିଟିକିଆ ସିରିଜ୍ରେ ଘରୋଇ ଦଳ 1-0 ସିରିଜ୍ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଭାରତ। ପରାଜୟ ଏଡ଼ାଇବାକୁ ମଧ୍ୟ କ୍ରମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ପ୍ରଥମ ଦିନିକିଆରେ ମଧ୍ୟକ୍ରମ ବ୍ୟାଟର ଭଲ ଖେଳିନଥିବା ଭାରତ 31 ରନ୍ରେ ପରାସ୍ତ ହୋଇଥିଲା। ସେହିପରି ବୋଲରକୁ ମଧ୍ୟ ମଝି ଓ ଶେଷ ଓଭରରେ ୱିକେଟ୍ ନେବାର ଆବଶ୍ୟକତା ରହିଛି। ସେପଟେ ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ଟେମ୍ବା ବଭୁମା ଓ ରସେ ଭାନାଡର ଶତକ ହାସଲ କରିଥିଲେ। ତେଣୁ ଦ୍ୱିତୀୟ ଦିନିକିଆରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ଦିନିକିଆ ହାରିସାରିଥିବାରୁ ଆଜି ଭାରତ ପାଇଁ କର ବା ମର ସ୍ଥିତି। ତିନିଟିକିଆ ସିରିଜ୍ରେ ଘରୋଇ ଦଳ 1-0 ସିରିଜ୍ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଭାରତ। ପରାଜୟ ଏଡ଼ାଇବାକୁ ମଧ୍ୟ କ୍ରମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ପ୍ରଥମ ଦିନିକିଆରେ ମଧ୍ୟକ୍ରମ ବ୍ୟାଟର ଭଲ ଖେଳିନଥିବା ଭାରତ 31 ରନ୍ରେ ପରାସ୍ତ ହୋଇଥିଲା। ସେହିପରି ବୋଲରକୁ ମଧ୍ୟ ମଝି ଓ ଶେଷ ଓଭରରେ ୱିକେଟ୍ ନେବାର ଆବଶ୍ୟକତା ରହିଛି। ସେପଟେ ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ଟେମ୍ବା ବଭୁମା ଓ ରସେ ଭାନାଡର ଶତକ ହାସଲ କରିଥିଲେ। ତେଣୁ ଦ୍ୱିତୀୟ ଦିନିକିଆରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।